୨୯ ତାରିଖ ଯାଏ କାଳ ବୈଶାଖୀ ରୁ ନାହିଁ ନିସ୍ତାର। ରାଜ୍ୟରେ ୨୯ ତାରିଖ ପର୍ଯ୍ୟନ୍ତ ଲାଗି ରହିବ କାଳ ବୈଶାଖୀର ପ୍ରକୋପ। କାଳ ବୈଶାଖୀ ସାଙ୍ଗକୁ ଦୁଇ ଦୁଇଟି ଲଘୁଚାପ ଲାଗି ରହିବ ୨୯ ତାରିଖ ପର୍ଯ୍ୟନ୍ତ। ପାଣିପାଗ ବିଭାଗ ଦେଇଛନ୍ତି ସମସ୍ତ ସୂଚନା। ତେବେ ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ଅଧିକ ବର୍ଷାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ସେପଟେ ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଏହିସବୁ ଅଞ୍ଚଳରେ 30ରୁ 40 କିଲୋମିଟର ବେଗରେ ହିଁ ପବନ ବହିବାର ସମ୍ଭାବନା ରହୁଛି। ତେବେ ୨୬ ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳରେ ଘଡ଼ଘଡ଼ି ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ଆଶଙ୍କା ରହୁଛି। ଆରବ ସାଗର, ବଙ୍ଗୋପସାଗର ଅଞ୍ଚଳଗୁଡ଼ିକ ବର୍ତ୍ତମାନ ସେ ସମସ୍ତ ରାଜ୍ୟ ଅଞ୍ଚଳରେ ପ୍ରବେଶ କରିଥିବା ଜଳୀୟ ବାଷ୍ପ ପ୍ରଭାବରେ ଗତ ୨୪ ଘଣ୍ଟାରେ ଦକ୍ଷିଣ ଓଡ଼ିଶାରେ ବ୍ୟାପକ ବର୍ଷା ହୋଇପାରେ। ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଗଜପତି ଜିଲ୍ଲାର ଗୁମାଠାରେ ସର୍ବାଧିକ ୧୩୦ ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କେନ୍ଦୁଝର ଚମ୍ପୁଆରେ ୧୦୬ ମିଲିମିଟର, କୋରାପୁଟର ସେମିଳିଗୁଡ଼ାରେ ୧୦୫ ମିଲିମିଟର, ନୂଆପଡ଼ା କୋମନାରେ ୧୦୦ ମିଲିମିଟର, କୋରାପୁଟର ବନ୍ଦୋଗାଁରେ ୯୫ ମିଲିମିଟର, ରାୟଗଡ଼ା କାଶୀପୁରରେ ୮୮ ଏବଂ କୋରାପୁଟର ନନ୍ଦପୁରରେ ୮୫, କେନ୍ଦୁଝରର ତେଲକୋଇରେ ୮୧, ଦିଗପହଣ୍ଡିରେ ୬୯ ଏବଂ ଗୁଣପୁରରେ ୭୩ ମିଲିମିଟର ବର୍ଷା ରେକର୍ଡ କରାଯାଇଛି। Bureau report, News X Plus.